କିଛିଟା ବେଇମାନ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରେ କାମ କରୁଥିଲେ, ଆଜି ସେଇମାନଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରିଛି ଏବଂ ଲକ୍ଷ ଲକ୍ଷ କର୍ମୀ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଆପଣ ଦେଖିବେ, ଆଜି ଗୋଟେ ବିଜୁ ଲେଗେସି କଥା ଆସୁଛି ଯେ ଯେଉଁମାନେ ବିଜୁ ଲିଗେସି କଥା କହୁଛନ୍ତି, ସେମାନେ ଆଜ୍ଞା ଦିନେ କାଳେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିନଥିବେ କି ତାଙ୍କ ରାଜନୈତିକ କ୍ୟାରିୟର ସେ ବିଜୁ ପଟ୍ଟନାୟକଙ୍କ ସହିତ ବିଜୁ ପଟ୍ଟନାୟକଙ୍କୁ କେବେ ଦେଖିନଥିବେ। କିନ୍ତୁ ସେଇମାନେ ଆଜ୍ଞା ହଠାତ୍ ବିଜୁ ପ୍ରେମୀ ପାଲଟି ଯାଇଛନ୍ତି। ମୁଁ ଟିକେ ଆପଣଙ୍କୁ ଆଜି ସ୍ପଷ୍ଟ କରିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିଟି ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ ଏବଂ ଯିଏ 2000 ମସିହାରୁ ଓଡ଼ିଶାରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟରେ ନିଜକୁ ସାମିଲ କରିଛନ୍ତି। ଆଉ ଜଣେ ହେଉଛନ୍ତି ସୁଜାତା ରାଉତ, ଯାହାର ଜନ୍ମ ମାଟି ହେଉଛି ଆଜ୍ଞା ଓଡ଼ିଶା କେନ୍ଦ୍ରାପଡ଼ା। ଉଭୟ ସ୍ୱାମୀ ସ୍ତ୍ରୀ ମାସକୁ 5 ଲକ୍ଷ ଟଙ୍କା ଦରମା ପାଉଥିଲେ, ବର୍ଷକୁ ପାଖାପାଖି 60 ଲକ୍ଷ ଟଙ୍କା। ସମଗ୍ର IAS ମାନେ ଯେଉଁ ସୁବିଧା ପାଆନ୍ତି, ସେ ସବୁ ପ୍ରକାର ସୁବିଧା ଆଜ୍ଞା ପାଇଥିଲେ। ଯେତେବେଳେ ସରକାରରେ ଥିଲା ବିଜୁ ଜନତା ଦଳ, ସିଏ ନବୀନ ପଟ୍ଟନାୟକଙ୍କ ସହିତ କାମ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟ ପ୍ରୋସେସରେ ନିଜକୁ ସାମିଲ କରିଥିଲେ। କିନ୍ତୁ ଯେତେବେଳେ ସରକାରରେ ନାହାନ୍ତି, ଆଜି ବି ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସହିତ ଦୃଢ଼ ଭାବେ ଉଭୟ ସ୍ୱାମୀ ସ୍ତ୍ରୀ, ଉଭୟ ଦମ୍ପତି ଦୃଢ଼ ଭାବେ ଛିଡ଼ା ହେଇଛନ୍ତି ଆଜ୍ଞା। ଆପଣଙ୍କ ଭାବୁଛନ୍ତି ତାଙ୍କୁ ଅଫର୍ ନାହିଁ ଆଜ୍ଞା? ସବୁ ଅଫର୍ ଅଛି, କିନ୍ତୁ ସମସ୍ତଙ୍କୁ ସେ ପ୍ରତ୍ୟାଖ୍ୟାନ କରି ସବୁ ଅଫର୍କୁ, ଦଳ ହାରି ଯାଇଥିଲେ ବି ଆଜି ସେ ନବୀନ ପଟ୍ଟନାୟକଙ୍କ ମାନେ ବାପା ଭଳି ସେବା କରୁଛନ୍ତି, ତାଙ୍କର ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି, ତାଙ୍କ ସାଥିରେ ଛିଡ଼ା ହେଉଛନ୍ତି, ତାଙ୍କ ପଛରେ ଛିଡ଼ା ହେଉଛନ୍ତି। କିନ୍ତୁ ଆଜି ଯେଉଁମାନେ ଲିଗେସି କଥା ଉଠାଉଛନ୍ତି, ସେଇମାନେ ଆଜ୍ଞା ଅନେକ ସୁବିଧା, ଅନେକ ସୁଯୋଗ ଏ ଦଳରୁ ପାଇଛନ୍ତି। ଦୁଇ ଦୁଇ ଥର MLA ହେଇଛନ୍ତି ବିଜୁ ଜନତା ଦଳ ସମୟରେ। ପାଣ୍ଡିଆନକୁ ନେଇକି 24 ଇଲେକ୍ସନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର ବି କରିଛନ୍ତି। ସେତେବେଳେ ଆଜ୍ଞା ଭିକେ ପାଣ୍ଡିଆନ ବହୁତ ବଡ଼ ନେତା ଥିଲେ, କାରଣ ବିଜୁ ଜନତା ଦଳ ସରକାରରେ ଥିଲା। ସେତେବେଳେ ନବୀନ ପଟ୍ଟନାୟକ ଭାରି ବଡ଼ ନେତା ତାଙ୍କ ପାଇଁ ଥିଲେ, କାରଣ ବିଜୁ ଜନତା ଦଳ ସରକାରରେ ଥିଲା। ତେଣୁ ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, 15 କୋଟି ଟଙ୍କା ପାଇ ନିଜ ମୁଣ୍ଡ ଆଜି ଭାରତୀୟ ଜନତା ପାର୍ଟି ପାଖେ ବିକି ଦେଇଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପଚାରିବା ପାଇଁ ଚାହେଁ, ଓଡ଼ିଶା ଲୋକଙ୍କୁ ପଚାରିବା ପାଇଁ ଚାହେଁ, ଜଣେ ବ୍ୟକ୍ତି, ଜଣେ ଦମ୍ପତି ଯିଏ ସବୁ କିଛି ଛାଡ଼ି, ସବୁ ଖୁସି ଛାଡ଼ି, ନିଜ ଚାକିରି ଛାଡ଼ି, 15 ମାସକୁ 60 ଲକ୍ଷ ଟଙ୍କା ରୋଜଗାର କରୁଥିଲା, ସବୁ ସୁବିଧା ପାଉଥିଲା, ସବୁ କିଛି ଛାଡ଼ିକି ଆଜି ଦଳ ପାଇଁ ମଜବୁତ ହେଇକି ଛିଡ଼ା ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ବାବା ଭଳି ସେବା କରୁଛନ୍ତି, ସିଏ ଆଜ୍ଞା ବେଇମାନ ନା ଯିଏ ଆଜ୍ଞା ସରକାର ବିଜୁ ଜନତା ଦଳର ପଳେଇଲା ପରେ ଯିଏ ଆଜି 15 କୋଟି ଟଙ୍କା ନେଇକି ନିଜ ମୁଣ୍ଡ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖେ ବିକି ଦେଇକି ଆଜି ଯିଏ ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି, ସିଏ ବେଇମାନ? ଆଜି ଆପଣମାନେ ବିଚାର କରିବେ। ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ ଆଜି ଯେଉଁମାନେ ଆଲୋଚନା କରୁଛନ୍ତି ଟ୍ରଷ୍ଟ ବିଷୟରେ, ସେମାନେ ଆଜ୍ଞା ନିହାତି ଭାବେ ମୂର୍ଖ। ତାଙ୍କର ଏଜୁକେସନ୍ ନଥିବ ଆଜ୍ଞା। ଯଦି ଗୋଟେ ଏଜୁକେସନ୍ ଥାନ୍ତା, ସେମାନେ ଆଜ୍ଞା ଏଭଳି କଥାବାର୍ତ୍ତା କେବେ କରିନଥାନ୍ତେ। ଗଣତାନ୍ତ୍ରିକ ଅଧିକାରରେ ସମସ୍ତଙ୍କର ଅଧିକାର ଅଛି। ଆପଣ ଚାହିଁଲେ ଗୋଟେ ଟ୍ରଷ୍ଟ ଖୋଲିପାରିବେ, ମୁଁ ଆପଣ ବି ଚାହିଁଲେ ଗୋଟେ ଟ୍ରଷ୍ଟ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନାଁରେ ଖୋଲିପାରିବା ଆଜ୍ଞା। ଗଣତାନ୍ତ୍ରିକ ଅଧିକାର ଅଛି। ଆଉ ଯେଉଁ ଟ୍ରଷ୍ଟଟି ଖୋଲାଯାଇଛି, ସେ ଟ୍ରଷ୍ଟ ଦର୍ପଣ ୱେବସାଇଟ୍ରେ ଅଫିସିଆଲି ଆଭେଲେବୁଲ୍ ଅଛି। ଏଥିରେ ଲୁଚାଛପା ଆଜ୍ଞା କ'ଣ ଅଛି? ଟ୍ରଷ୍ଟ ଅଛି ଏବଂ ସେ ଟ୍ରଷ୍ଟରେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଅତି ଭରସାଦାୟକ ଲୋକ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେଇ ବ୍ୟକ୍ତିମାନେ ବିଜୁ ଜନତା ଦଳରେ ଥିଲେ। ଆଜି ବିଜୁ ଜନତା ଦଳ ସରକାରରେ ନାହିଁ, ସେ ବ୍ୟକ୍ତିମାନେ ଆଜି ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ଏ ବେଇମାନ ଭଳି ନୁହେଁ ଯିଏ 15 କୋଟି ଟଙ୍କାରେ ନିଜକୁ ସରକାର ପଳେଇଲା ପରେ ବିଜୁ ଜନତା ଦଳର 15 କୋଟି ଟଙ୍କାରେ ନିଜକୁ ଆଜ୍ଞା ସମର୍ପଣ କରିଦେବ ଭାରତୀୟ ଜନତା ପାର୍ଟି ପାଖେ।
କାଲି ଗୋଟେ ଲେନିନ ମହାନ୍ତି ଗୋଟେ ସ୍ପଷ୍ଟ ଭାବରେ ଦଉଛନ୍ତି, ଏଥିପାଇଁ ଆମେ ନିଲମ୍ବିତ କଲୁ।
ଦେଖନ୍ତୁ, ଯେତେବେଳେ ଉଭୟ ବିଜୁ ଜନତା ଦଳରୁ ନିଲମ୍ବିତ ହେଲେ, ସମସ୍ତେ ଚକିତ ହେଇଗଲେ ଯେ ଏମାନେ କ'ଣ କରିଥିଲେ। ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ନିଲମ୍ବନ କରାଯାଇଥିଲା ଏବଂ ଆପଣମାନେ ମିଡ଼ିଆ ଭାଇମାନେ ବି ଚକିତ ହେଇଥିଲେ, ହଠାତ୍ କିନା ଏ ଦୁଇ ବିଧାୟକଙ୍କୁ କାହିଁକି ନିଲମ୍ବନ କରାଗଲା। ଏବଂ ଦେଖିବେ, ଦଳ ତରଫରୁ କୁହାଯାଇଥିଲା ସମୟ ଆସିଲେ ଆପଣମାନେ ସମସ୍ତେ ଜାଣିପାରିବେ। ଏବଂ ବିଜୟ ମହାପାତ୍ର କହୁ କହୁ କହିଦେଇଛନ୍ତି ଯେ 3 ମାସ ପୂର୍ବରୁ କିପରି ଭାବେ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ସମର୍ଥନରେ ରାଜ୍ୟସଭା ଯାଇପାରିବେ, ତା ପାଇଁ ରୋଡ଼ ମ୍ୟାପ୍ ତିଆରି କରାଯାଉଥିଲା ଏବଂ ସମସ୍ତ ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା କରାଯାଉଥିଲା। ତେଣୁ ଏଇଟା ଏବେ କେବେ ହେଇନି ଆଜ୍ଞା। ସିଏ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ 20-24 ବର୍ଷ କାଳ ବିଜୟ ମହାପାତ୍ର ବିଧାନସଭା ପାହାଚ ଦେଖିନଥିଲେ। ନବୀନ ପଟ୍ଟନାୟକଙ୍କ ଦୟାରୁ ତାଙ୍କ ପୁଅ ଆଜ୍ଞା ସେ ସୁଯୋଗ ପାଇଲେ ବିଧାନସଭାର ପାହାଚ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ କେତେ ବେଇମାନ ଏ ବାପା, କେହି ବେଇମାନ ଏ ପୁଅ। ଏ ବେଇମାନ ହେଉଛନ୍ତି ବାପ ପୁଅ। ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ତାଙ୍କ ପୁଅକୁ ଟିକେଟ୍ ଦେଲେ, ସେ ଆଜି ସେଇ ଦଳକୁ, ସେଇ ନେତାଙ୍କୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ବିଭିନ୍ନ ଏମ୍ଏଲ୍ଏଙ୍କ ସହିତ ସେ କଥାବାର୍ତ୍ତା କରିକି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଏବଂ ଦିଲ୍ଲୀପ ରାୟଙ୍କୁ ସମର୍ଥନରେ ଏମ୍ଏଲ୍ଏ ମାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଆପଣମାନେ ସ୍ପଷ୍ଟ ଜାଣି ରଖନ୍ତୁ, ସନାତନ ମହାକୁଡ଼ୁ ଏବଂ ଅରବିନ୍ଦ ମହାପାତ୍ର ଉଭୟ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହିସାବରେ କାମ କରୁଥିଲେ, ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।